ଆଖି ବୁଜିଲେ ଫୋନିର ଭୟଙ୍କର ରୂପ, ଆଉ ଆଖି ଖୋଲିଲେ ଅନ୍ଧାର ଭବିଷ୍ୟତ। ଏମିତି ସ୍ଥିତିର ସମ୍ମୁଖୀନ ହୋଇଛନ୍ତି କୋଣାର୍କ ତେଲୁଗୁ ସାହିର ଶତାଧିକ ମତ୍ସ୍ୟଜୀବୀ। ବାତ୍ୟା ଆସିବା ବେଳେ ଜୀବନ ବିକଳରେ ସୁରକ୍ଷିତ ସ୍ଥାନକୁ ଧାଇଁଯିବାରୁ ପ୍ରାଣ ବଞ୍ଚିଗଲା। ହେଲେ ଫୋନି ଚାଲିଯିବା ପରେ ଫେରିଲା ବେଳକୁ ବୁଡ଼ି ଯାଇଛି ଜୀବିକା। ସମୁଦ୍ରରେ ମାଛ ମାରି ପରିବାର ପୋଷୁଥିଲେ, ହେଲେ ଫୋନି ପରେ ନା ଅଛି ଡଙ୍ଗା ନା ଜାଲ। ଏବେ କେମିତି ଚଳିବେ ତାକୁ ନେଇ ଚିନ୍ତାରେ ସାହି ବାସିନ୍ଦା।
ରାସ୍ତା ଆଜିକି 5 ଦିନ ହେଲା ବାତ୍ୟା ହେଲା, ଲୋକମାନଙ୍କର ଘର ଦ୍ୱାର କିଛି ନାହିଁ, ଲୋକମାନେ ଖାଇବାକୁ ପାଉନାହାନ୍ତି। ବହୁତ ପ୍ରଶାସନ କିଛି ସହଯୋଗ ନାହିଁ। ଆଜି 5 ଦିନ ହେଲା ଲୋକମାନେ ପ୍ରଶାସନ ଆସିକି ଦେଖୁନି କି କିଛି ଭେରିଫିକେସନ୍ ନାହିଁ, ଲୋକମାନେ କ'ଣ ଖାଇଲେ କ'ଣ ନାହିଁ କିଛି ଦେଖୁନାହାନ୍ତି।
ଆଜ୍ଞା, ବାତ୍ୟାରେ ତ କ୍ଷୟକ୍ଷତି ଏଣ୍ଟାର ରେଞ୍ଚ ଗାଁର ସମ୍ପୂର୍ଣ୍ଣ କ୍ଷତି ହେଇଛି। ରେଞ୍ଚ ଗାଁରେ ତ ନୁହେଁ, ଏ ପଞ୍ଚାୟତର ବହୁତ କ୍ଷତି ହେଇଛି। ସମସ୍ତଙ୍କର ଘର ଦ୍ୱାର ହେଇଛି, ଭାଗି ଯାଇଛି। ଆଉ ଆପଣ ଆସିଛନ୍ତି, ଦେଖୁଛନ୍ତି, 5-6 ଦିନ ହେଲାଣି ଆଜିକୁ ହବାର, କିନ୍ତୁ ଏପର୍ଯ୍ୟନ୍ତ କୌଣସି ପ୍ରଶାସନ ତରଫରୁ ଆମମାନଙ୍କ ପାଖରେ କୌଣସି ସୁବିଧା ସୁଯୋଗ ପହଞ୍ଚି ପାରିଲା ନାହିଁ।
ବରଡ଼ା ଖଣ୍ଡେ ପକେଇକିରି ଗଣ୍ଡେ ରୋଷେଇ କରିକିରି ଗଣ୍ଡେ ଫୁଟେଇକିରି ଖାଉନ୍ତି। ଜାଳ ତ ଓଦା, ସବୁ ଓଦା, ଆଉ କ'ଣ ଫୁଟେଇକିରି କ'ଣ ଖାଇବେ? ଦି ଓଳିଏ ଖାଇଲେ ଓଳିଏ ଉପାସ। ଆଉ କିଛି ଏପର୍ଯ୍ୟନ୍ତ ଗୋଟେ ମିଳିଲାନି କି ପିଲାଙ୍କୁ ଗୋଟେ ବିସ୍କୁଟ ମିଳିଲାନି। ରୋଗ ବି ସେଇଥିରେ ସମସ୍ତେ ଘରେ ଘରେ ବି ଝାଡ଼ା ବାନ୍ତି ରୋଗରେ ପଡ଼ିଛନ୍ତି।
ଆଜ୍ଞା, ଆମ ତ ରେଞ୍ଜ ପଞ୍ଚାୟତରେ କିଛି ଟୋଟାଲି କିଛି ନାହିଁ, ସବୁ ତ ଭାଙ୍ଗି ଭୁଙ୍ଗି ଯାଇଛି, ଘର ଦ୍ୱାର ତ କିଛି ନାହିଁ। ଲୋକ ତ ରହିବା ପାଇଁ ବି ବହୁତ ଅସୁବିଧାରେ ଅଛନ୍ତି। କାଲି ଯେଉଁ ପରଦିନ ବର୍ଷା ହେଲା, ବହୁତ ଲୋକ ହଇରାଣ ହେଇଗଲେ, ଖାଇବା ପିଇବା ପାଇଁ କିଛି ପାଉନାହାନ୍ତି, ପଲିଥିନ୍ ଟିଏ ବି ନାହିଁ।
ଉଜୁଡ଼ି ଯାଇଛି ଛାତ, ଭାଙ୍ଗି ଯାଇଛି କାନ୍ଥ। ଏବେ ପୁଣି ଘର ସଜାଡ଼ିବାର ଚିନ୍ତା। ଋଣ କରି ଡଙ୍ଗା ଓ ଜାଲ ଆଣିଥିଲେ, ଜୀବିକା ହରାଇବା ପରେ ଏବେ ଧାର ଚିନ୍ତା ନିଦ ହଜାଇଛି। ସେପଟେ ଏନ୍ଏସି କାର୍ଯ୍ୟନିର୍ବାହୀ ଅଧିକାରୀ କହିଛନ୍ତି, କ୍ଷୟକ୍ଷତି ଆକଳନ କରାଯାଉଛି, ଖୁବ୍ ଶୀଘ୍ର କ୍ଷତିପୂରଣ ଦିଆଯିବ।
ସମସ୍ତଙ୍କର ଡଙ୍ଗା ଗୁଡ଼ିକ ପୋତି ହେଇଯାଇଛି, ପବନରେ ଉଡ଼ିଯାଇଛି, ଏପଟ ସେପଟ ହେଇଛି। ଆଉ ସେମାନଙ୍କର ଆଜି ଆସିଥିଲେ ଫିସରୀ ଡିପାର୍ଟମେଣ୍ଟ ତରଫରୁ, ତାଙ୍କୁ ମଧ୍ୟ ମୁଁ ତାଲିକା ମାଗିଛି। ସେଇଟା ଆମେ ଅଲରେଡ଼ି ମାନେ ସରକାର ମାନେ ଜିଲ୍ଲାପାଳଙ୍କ ମଧ୍ୟରେ ସରକାରଙ୍କୁ ଜଣାଇବୁ। ଆଉ ଘର ଭାଙ୍ଗିବା ପାଇଁ ଯେଉଁଟା ସରକାର ଅଛି, ସେଇଟା ତହସିଲଦାରଙ୍କ ମଧ୍ୟରେ ତଦନ୍ତ କରାଯାଇ ତାକୁ ଦିଆଯିବ।
ବାତ୍ୟାରୁ ସବୁ ଡଙ୍ଗା ଆଉ ଜାଲ ସବୁ ଗଲାଣି, ଆଉ ଖାଇବାକୁ ଜାଲ ଗଲା ବେଳକୁ ଜାଲ ଯିବାକୁ କିଛି ଜଣା ନାହିଁ, ଆଉ କେତେବେଳେ ଯିବ କେତେବେଳେ ନାହିଁ ଜଣା ନାହିଁ।
ଆମେ କ'ଣ କରିବ? ଡଙ୍ଗା ସବୁ ଭାଙ୍ଗି ଯାଇଛି। 20ଟା 10ଟା ଖଣ୍ଡେ ଡଙ୍ଗାଟା ଭଲ ଥିବ, ସବୁ ଡଙ୍ଗାଟା ଭାଙ୍ଗି ଯାଇଛି। ଆମେ ଜାଲ ସବୁ ପଳେଇଲେଣି, ଆମେ କେମିତି ଫିସିଂ ଯିବ? ଫିସିଂ ଯାଇପାରୁନି। ଆମକୁ ଜାଲ ଦରକାର, ଡଙ୍ଗା ଦରକାର। ଖାଇବାକୁ ଗୋଟେ ଦିନ ମିଳୁଛି, ଗୋଟେ ଦିନ ନା ମିଳୁଛି।
କେବେ ସରିବ ଆକଳନ, କେବେ ମିଳିବ କ୍ଷତିପୂରଣ, ଆଉ ପୁଣି କେବେ ଆଗ ଭଳି ସମୁଦ୍ରରୁ ମାଛ ମାରି ପେଟ ପୋଷିବେ, ସେ ଚିନ୍ତାରେ କୋଣାର୍କ ଅଞ୍ଚଳର ଏ ଗରିବ ମତ୍ସ୍ୟଜୀବୀ। କୋଣାର୍କରୁ ଦେବାଶିଷ ସିଂରାୟନ, ନ୍ୟୁଜ୍ 18 ଓଡ଼ିଆ।